ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପ୍ରିସିକାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ। ଆଜି ଭଣ୍ଡାରା ପାଇଁ ଏଇଠି ରନ୍ଧାରନ୍ଧି ଆରମ୍ଭ ହେଇଗଲାଣି। ବହୁତ ସକାଳୁ ରନ୍ଧାରନ୍ଧି ଷ୍ଟାର୍ଟ ହେଇଯାଏ ପୁରା। ସବୁ ଆଳୁ ଫାଳୁ କାଟି ନେଉଛନ୍ତି, ଟମାଟୋ, ପାଣି ଯେଉଁ କ'ଣ ବୋଇତାଳୁ। ଏଠି ଟେଣ୍ଟ ଲଗେଇ ଦିଆହବ, ଆଉ ଦେଖାଯିବନି। ମୋତେ ଭଣ୍ଡାରା ତରକାରୀ ଯେହେତୁ ବହୁତ ଭଲ ଲାଗେ, ମୁଁ ତା ପ୍ରୋସେସଟା ଉପରୁ ହିଁ ଦେଖିଦେଉଛି। ତେଲ ପକେଇକି ସେଥିରେ ତେଜପତ୍ର, ଜିରା, ଗୋଟା ଜିରା ପକେଇଛନ୍ତି। ଆଉ କ'ଣ ପକେଇଛନ୍ତି କେଜାଣି, ମୁଁ ଦେଖିନଥିଲି। ଏବେ ଜଷ୍ଟ ଦେଖିଲି ଯେ ମୁଁ ଭାବିଲି ସୁଟ୍ କରିଦିଏ ଟିକେ। କଞ୍ଚା ଆଳୁକୁ ପକେଇ ଦେଉଛନ୍ତି ମୋତେ ଲାଗୁଛି ଡାଇରେକ୍ଟ ମସଲା କରିକି। ମସଲା ମାନେ କ'ଣ, ଏଥିରେ ତ ପିଆଜ ଫିଆଜ କିଛି ପଡ଼ିବନି, ଅଦା ଖାଲି ପକଉଥିବେ କି ଟୋଟାଲି ପକଉ ବି ନଥିବେ। ତାପରେ ସେଇଥିରେ କଞ୍ଚା ଆଳୁକୁ ପକେଇ ଦେଉଛନ୍ତି, ସେଇଥିରେ ସେ ସିଝିବ। ଆଉ ଏପଟେ କଖାରୁର ଗୋଟେ ବଢ଼ିଆ ତରକାରୀ ହୁଏ ଭଣ୍ଡାରାରେ, ସେଇଟା ବନା ହେଉଛି। ମୁଁ ପୁରା ଦେଖେଇ ପାରିବିନି, କାହିଁକିନା ମୁଁ ବି ଗାଧେଇ ପାଧେଇକି ରେଡ଼ି ହେବି। ତଳେ ସତ୍ୟନାରାୟଣ ପୂଜା ଅଛି। ଆଣ୍ଟି କହିଥିଲେ ଠିକ୍ ସମୟରେ ଯାଇକି ପହଞ୍ଚିଯିବା ପାଇଁ, ତେଣୁ ଏତିକି ଦେଖେଇଦେଲି। ଆଉ ଲେଟ୍ ହେଇଗଲାଣି ଯିବା ପାଇଁ, ପୂଜା ବହୁତ ହେଇଗଲାଣି, ଶୁଭୁଛି ଉପରୁ। ଝିଅକୁ ବାହାର କରିକି ରିଜି ବାହାରିକି ଯାଉ ଯାଉ ଲେଟ୍। ଯାଇ ଦେଖେ। ଆଜି ସତ୍ୟନାରାୟଣ ଠାକୁରଙ୍କର ପୂଜା ହେଉଛି। ନନା ତାଙ୍କ ପାଠ ପଢ଼ୁଛନ୍ତି, ମାନେ ସତ୍ୟନାରାୟଣଙ୍କର ପାଠ ପଢ଼ା ହେଉଛି।
भाई, जो भी आता है वो कुछ ना कुछ मन में आस लगा कर आता है। हमारे यहाँ जा रहा है तो कुछ ना कुछ सोच करके जाता है कि चलो वहाँ मिल जाएगा। तो वो आश्रय लेकर के आया और तुमने मना कर दिया, तो उन्होंने कहा, हे प्रभु, इससे अच्छा तो मैं ही ठीक हूँ। ऐसा नहीं करना चाहिए। और साधु ने जो है कहा, देखता हूँ साधु देखने की इच्छा है क्या? हमारे यहाँ तो लुटा पुटा है। बोले, तुम्हारी बात सच हो जाए। और वो चले गए। कुछ दूर जाकर के समुद्र के समीप है और अपने एक बड़े वृक्ष के नीचे छांव में बैठ गए। भगवान की कृपा से वह चले गए। इन दोनों ने जो है संध्या वंदन किया और संध्या वंदन के उपरांत में जैसे दोनों नौका में रास्ते में लकड़ी और पत्ते पड़े, ये देख करके वह मूर्छित होकर के भाई सारा धन संपत्ति।
ଝିଅ ତ ବେଶୀ ସମୟ ତଳେ ବସିବାକୁ ବି ଦେଲାନି, ଟିକେ ସମୟ ବସିକି ପଳେଇ ଆସିଲି। ଫାଷ୍ଟ ତ ଗଲି, ମୁଁ ଭୁଲରେ ବାହାରୁ ଲକ୍ କରିଦେଇକି ପଳେଇଛି କବାଟ। ଇଏ ଶୋଇଥିଲେ, ମତେ ଫୋନ କରିକି ଡାକିଲେ, ତମେ ପାଗଳ ହେଇଯାଇଛ ନା କଣ, ଗାଳି ଦେଲେ। ସେଠୁ ମୁଁ ଆସିକି ପୁଣି ଥରେ କବାଟ ଖୋଲିକି ଗଲି, ଝିଅକୁ ଛାଡ଼ିକି ଆସିଥିଲି ତଳେ। ପୁଣି ଥରେ ଗଲା ବେଳକୁ ସିଏ ବି କାନ୍ଦିଲା, ଆଉ ବେଶୀ ସମୟ ରହିଲାନି, ବାପା ବାପା ହେଲା। ଲାଷ୍ଟରେ ତାକୁ ବି ନେଇକି ପଳେଇ ଆସିଲି। ଟିକେ ସମୟ ଏଇଠି ତା ବାପା ଫ୍ରେଶ ହେଇଯାଆନ୍ତୁ, ତାପରେ ସମସ୍ତେ ଯିବା ସେଠି। ମତେ ଆକ୍ଚୁଆଲି ପୂଜା ଛାଡ଼ିକି ଆସିବାକୁ ଇଚ୍ଛା ହଉନି। ମତେ ଭଲ ଲାଗେ ଟିକେ ପୂଜା ପର୍ବ ଏମିତି ବସିବାକୁ ଶୁଣିବାକୁ ଭଲ ଲାଗୁଥିଲା। ହେଲେ କଣ କରିବା, ଏବେ ମଦର ହେଇଯାଇଛେ ନା, ମା ପାଖରେ ତ କିଛି ବି ରୁଲ ରେଗୁଲେସନ ଆଉ କାମ କରିବନି। ହଉ, ଏଠି ବସିଯାଇଛନ୍ତି ଆସିକି ଦି ଜଣ। ତୁମର ବି ଆଜି ପଡ଼ିଯାଇଛି ନଖ କାଟିତେ ନା?
ଆଜି ପଡିଛି ମାନେ?
ମାନେ ଆଜି ସମୟ ପଡ଼ିଯାଇଛି।
ସମୟ ତ ସମୟ, ଆଉ ଯେତେବେଳେ ସମୟ ହେଲା। ଏ ମାମା, ନଖ ଗୁଡା କାଇଁ ନେଇକି ଯାଉଛ? ନଖ ଗୁଡା କାଇଁ ସବୁ କାଟି ନେଇଯାଇଛ କୁହ?
ଆରେ, ଆଜି ହେଲା ସୋମବାର ନା? କାଲି ଝିଅର ନଖ କାଟିବାର ଥିଲା, ମୁଁ ଶୋଇ ପଡ଼ିଛି। ଆଜି ତୁମେ କାଟିଦେଲ, ଆଜି ବି ସେ କାଟି ପାରିବନି।
ଆଉ ତ ମୁଁ କାଲି ସେଥିପାଇଁ ତ କାଟି ନଥିଲି, ନହେଲେ ମୁଁ କାଲି କାଟିଥାନ୍ତି।
ତମେ କାଲି ଟିକେ ମନେ ପକେଇଥାନ୍ତ ଯଦି ସେତିକି ଭାବିଲ। ଆକ୍ଚୁଆଲି ଆମେ ଝିଅର ନଖ ଆଉ ଆମେ ଦି ଜଣ କେବେ ବି ସାଙ୍ଗରେ ନଖ କାଟୁନି, ସେଇଥିପାଇଁ ତାର ମୁଁ କାଟିଦିଏ ଶୁକ୍ରବାର ନହେଲେ ରବିବାର। କାଲି କାଟିବାର ଥିଲା, ବଡ଼ ବି ହେଇଯାଇଥିଲା କାଲି, ମୁଁ ପୁରା ଭୁଲି ଯାଇଛି, ରାତିରେ ଶୋଇପଡ଼ିଛି। ମ୍ୟାକ୍ସିମମ୍ ମୁଁ ତାକୁ ସେ ଶୋଇଗଲା ପରେ ହିଁ କାଟେ। ଦିନ ବେଳା ତ ଶୋଇଲେ ଭଲରେ ଶୋଇନଥାଏ, ତେଣୁ କାଟି ହୁଏନି। ତେଣୁ ବାଧ୍ୟରେ ମୋତେ ରାତିରେ କାଟିବାକୁ ପଡ଼େ ତା ନଖକୁ। ପଡ଼ିଲା ନା?
କେମିତି ପଡି?
ତମେ ମୋ ଝିଅଟାକୁ କୁଟି କୁଟି କିସ କରୁଛ?
କଚ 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 କଚ।
ଜଲ୍ଦି ସାର, ଯିବା।
ସେ ତ ଫ୍ରେଶ୍ ହେଉଛନ୍ତି, ମୁଁ ଏତିକି ଲୁଗା କାଚିଥିଲି, ଶୁଖେଇ ଦିଏ। ସବୁ ପକେଇଛି ଏମିତି ତଳେ କାଢ଼ିକି ଶୁଖେଇ ଶୁଖା ଦିଏ, ତାପରେ ଯିବା। ଆଉ ଏଠି ତଳେ ରୋଷେଇବାସ ତରକାରୀ ହେଇଗଲାଣି, ଆଳୁ ତରକାରୀ ହେଇଗଲାଣି। ଆଉ ଆଜି ଗାଧୁଆ ହେଇଛି ସାରଙ୍କର, ତେଣୁ ପୂଜାଟା କରିଦେଉଛନ୍ତି।
ଆସ, ଘଣ୍ଟି ବଜେଇ ଆସ।
ଚାଲ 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 ଆସିଷ୍ଟାଣ୍ଟ, ଚାଲ। କଛାଟା ମାରିନା ପୂଜା କରୁଛ, ବଡ ଗାମୁଛା ପିନ୍ଧିଲନି। ଚାଲ ଚାଲ ଆସିଷ୍ଟାଣ୍ଟ, ଚାଲ। ହଁ, ଛୁଆ ଭାଙ୍ଗି ଦେଇଛି।
କାହିଁ ସେଟା?
ସେଠି ଅଛି, ଆଉ ଗୋଟେ ଧୂପଦାନୀ ଅଛି, ନେଇଯାଅ।
ସେଇଟା ହେଇଯିବ, ଦେଖେ।
ତଳେ ତଳେ ବାଲ୍ଟିରେ ଅଛି। ତୁମେ ଭଲ ଆସିଷ୍ଟାଣ୍ଟ ପାଇଛ, କଣ୍ଟିନ୍ୟୁ ବଜେଇ ଚାଲିଛି।
ଏଇ ଧୂପଟା ଆଣିଲ ଦାନିଟା। କେତେ ଫେଲିକ ରହୁଛି।
ସେଟା ଇଏରେ ମିଳିଥିଲା, ବାହାଘର ବେଳେ ବାପା ଦେଇଥିଲେ। କୋଉଟା ଭାଙ୍ଗି ହେଇଛି ଦେଖେ। ମୁଁ କହିଲି ଥ୍ରେଡ ଖସିଯାଇଛି ବୋଧେ।
ନା, ଏଟା ଭାଙ୍ଗିଛି ପୁରା।
ଏଇଥର ଆଣିଥିଲେ ଏଇଟା ନୂଆ, ତାଙ୍କୁ ନେଇକି ଦେଖେଇଦେବ। ଗୋଟେ ସେଇଠି ତଳେ ପାଛିଆରେ ଅଛି, ସେ ଶଙ୍ଖ ଯେଟା ରଖିଛ ତୁମେ।
ସେଟା ମିଡିଲଟା।
ଶଙ୍ଖକୁ ନ ଧୋଇକି ସେଠି ତୁମେ ଲାଲି କନାରେ ନ ରଖିକି ଧୋଇ ସାରିକି ସେଇଠି ରଖିଦେଇଛ। ସବୁ ଅବ୍ୟବସ୍ଥା। ଆସିଷ୍ଟାଣ୍ଟ ମାମା, ମାମା, ଶୁଣ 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 ଶୁଣ, ମୋ କଥା ଶୁଣ। ତୁମେ ଖାଇ ଦେଇଛ, ତେଣୁ ଦାଦା ତୁମ ସହିତ ଖେଳିବେ, ଦାଦା ତୁମ ସହିତ ଖେଳିବେ। ଯାଅ, ତୁମେ ନମ ହବ, ଯାଅ।
ଆସ ନମ, ଆସ ଆସ, ଏଠିକି ଏଠିକି ଆସ।
ଛାଡ଼ ତା, ଚାଲ।
सुदामा जी गए थे कहाँ? द्वारका, भगवान से मिलने के लिए। तो
କଥା ସରି ବି ଗଲା। ମୁଁ କହୁଛି ଆଙ୍କୁ ସେତେବେଳୁ ଟିକେ ଜଲ୍ଦି ରେଡି ହୁଅ।
एक मास कोई पाठ में कोई एकादशी हो, मेरे घर गोपाल जी नित्य एकादशी। हे प्रभु, जैसे एक महीने में दो एकादशी होती है, लेकिन हमारे यहाँ तो 10-10 दिन का कुछ भी पता नहीं, काम करके रहना पड़ता गए। तो पत्र में लिखा था कि भगवान ने उधर से क्या लिख करके दिया था? एक कौड़ी भी नहीं थी, लेकिन पत्र में लिख करके दिया था। क्या लिखा था उसमें? और भी तो हो गई, अब ना हुई है और भाभी तेरे महल में नित्य द्वादशी हो। इसलिए एकादशी का करने से द्वादशी हमेशा ही बनी रहती है। बोल द्वादशी मैया की जय, बिहारी लाल की जय, जय सीताराम।
ଜୟ ସୀତାରାମ।
वो हो जाएगा। अरे, धुआं हो जाएगा, रहने दो।
हाय तो बोल दो, हाय तो बोल दो।
हाय, हेलो। हमारे घर में पूजा हो रही है एकादशी की, सत्यनारायण की कथा।
अच्छा, जिसमें हम पहुंचे बहुत लेट।
बहुत ज़्यादा। तुमको भी कैसे करी है?
वो तो बहुत काम का, मतलब बहुत कामी का लड़का है। काम में हमेशा कुछ भी हो। छुआ को नहीं जाओ। जाओ बापा। ढाई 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 ढाई।
एक और नीचे है भाई।
कुचल जाएगा वो।
नहीं मान रही है। ये क्या कर रहे हो?
ୟାଙ୍କ ସାଙ୍ଗ ଦେଖା ହେଇଗଲେ ରାଜକୁମାର ଭାଇ, ସେ ଚାଲିଗଲେ ସେଠି ହାଇ ବାଇ କରୁଛନ୍ତି।
बोलिए किनार भगवान।
ଏଇଟା ନିଅ ତ, ଚାବିଟା ରଖ ତ। ଧୂଆଁ ଧୂଆଁ ବତୀ। ରାମ ଜୟ ଜୟ ରାମ, ଶ୍ରୀ ଜୟ ରାମ ଜୟ ଜୟ ରାମ। ଛୁଆକୁ କାଖେଇ ନିଅ ତ। ତା ଆଖି ପୋଡୁଛି ବୋଧେ।
राम भरत जहाँ।
ଆଖି ଖୋଲି ପାରୁନ। ହୋମ ହଉଛି ନା, ସେ ଧୂଆଁରେ ସେ ଆଖି ଖୋଲି ପାରୁନି।
ଶୋଇଯାଅ, ଶୋଇଯାଅ, ଆଖି ବନ୍ଦ କରିଦିଅ, ଆଖି ବନ୍ଦ କରିଦିଅ, ଆଖି ବନ୍ଦ କରିଦିଅ, ଆଖି ବନ୍ଦ କରିଦିଅ।
ତୁମେ ଯିବ ତ ଯାଅ, ଟିକେ ପରିକ୍ରମା କରିଦିଅ। ମାନେ ଆଉ ଥରେ କରିବେ ତ?
ତୁମ ଯିବ, ପଜ କର।
ପୂଜା ସରିଗଲା, ଏବେ ମିଳିଲା ପ୍ରସାଦ ଆଉ ପଞ୍ଚାମୃତ ପିଉଥିଲେ।
ଦାନା ଖାଇବନି, ଚାଟି ଖାଇବ ନା?
ହଁ, ଛୁଆମାନେ ତ ସେମିତି।
ଏଟା ଛତୁଆ।
ହଁ?
ଛତୁଆ।
ଛତୁଆ ଲଡୁ।
ଛତୁଆ କେମିତି ଖାଇବ?
ଏ ପାଣି ମିଶେଇକି ଖାଇବ, ସେମିତି ଶୁଖିଲା ଖାଅନି, ତଣ୍ଟି କୋଉଠି ଯିବ। ସମସ୍ତେ ବସିକି ପ୍ରସାଦ ଖାଉଛନ୍ତି। ସେପଟେ ଭଣ୍ଡାର ପାଇଁ ପୁରୀ ଛଣା ଚାଲିଛି।
ବର୍ତ୍ତମାନ ପ୍ରିୟଙ୍କା ଦେଇଗଲେ, ମାନେ ପ୍ରିୟଙ୍କାକୁ ଦେଇଗଲେ ବ୍ରେଡ୍ ପକୋଡ଼ା। ଭୋଗ ଖାଇଯାଉଛି। ବର୍ତ୍ତମାନ ବ୍ରେଡ୍ ପକୋଡ଼ା ଖାଇ ଚାଲିଛି। ସମସ୍ତେ ବ୍ରେଡ୍ ପକୋଡ଼ା ଖାଉଛନ୍ତି। ନିରାମିଷ। ହଁ, ଆଉ ସେ ଆଜି ପିଆଜ ରସୁଣ କରିବେ ପାଗଳା। ଠାକୁରଙ୍କ ପୂଜା ହଉଛି ଆଉ। ହଉ, ଖାଇଯାଅ। ମତେ ଦେଲେନି, ମୋ ହାତ ଫାଙ୍କା। ପ୍ରିୟଙ୍କା ଖାଇଯାଉଛି।
ଦେଇଥିଲେ, ଇଏ କହିଲେ ନା, ମୁଁ ଖାଇବି।
ମୁଁ କହିଲି ଏସିଡିଟି ହବ କିଆଡ଼େ ଖାଇଲେ, ସେଥିପାଇଁ ଖାଇଲି। ହଁ, ଗେଲି ବି ଖାଉଛି। ହଁ, ଗେଲି ବି ବ୍ରେଡ୍ ପକୋଡ଼ା ଖାଉଛି। ଖାଇଦିଅ, ବ୍ରେଡ୍ ପକୋଡ଼ା ଖାଇଦିଅ। ହଁ, ଗେଲିକୁ ବହୁତ ପସନ୍ଦ ନା? ହଁ, ମାରୁଛି ବୁଢ଼ୀ।
ଆଜି ପାଇଁ ରହିଲି ସାଙ୍ଗମାନେ। ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ରୂପେ କରିବେ। ଜୟ ଜଗନ୍ନାଥ।